ପାଣ୍ଡୁ ସାଥିରେ କ'ଣ ଲଗେଇଛନ୍ତି? ଗାଣ୍ଡୁ। ଗାଣ୍ଡୁର ଶବ୍ଦ ମୋତେ କହୁନାହାନ୍ତି। ଯଦି ତାକୁ ଭଦ୍ର ମିନିଂ, ତାହେଲେ ସ୍ପଷ୍ଟୀକରଣ କରିଦଉନାହାନ୍ତି। ଗାଣ୍ଡୁ ମାନେ ଗୋଟେ ଭଦ୍ର ଶବ୍ଦ। ସରେଣ୍ଡର ବୋଲି ନାହିଁ। ମୁଁ ନରେନ୍ଦ୍ର ନୁହଁ ଯେ ସରେଣ୍ଡର କରିବି। ଆରେଷ୍ଟ କରିବ, ଅଦରୱାଇଜ ମନ୍ମଥ ରାଉତରାୟ ଏକୁଟିଆ ଲଢ଼େଇ କରିବ ସମ୍ବିଧାନ ପାଇଁ। ଗୋଡସେର ଫଲୋଅର, ଗୋଡସେ ମାନେ ବ୍ଲଡ ଲାଇନର ବ୍ୟକ୍ତି ନା ଗାନ୍ଧୀ ଆମ୍ବେଦକରଙ୍କୁ ସମ୍ମାନ ଦବା ଆଉ ସମ୍ବିଧାନକୁ ସମ୍ମାନ ଦବା ବ୍ୟକ୍ତି, ଏଇଠୁ କ୍ଲିୟରଲି ଜଣାପଡିଯିବ। ସେଇଥିରୁ ଆପଣ ଚିହ୍ନଟ ହେଇଯିବ ଏ ଚିଫ ମିନିଷ୍ଟର କ'ଣ।
ମନ୍ମଥଙ୍କ ନାଁରେ ଆସିଥିବା ଅଭିଯୋଗକୁ ତାହା ପାଲଟା ଅଭିଯୋଗ ଭାବରେ ଆଣିଛନ୍ତି ମନ୍ମଥ। ଏ ନେଇ ଦ୍ୱାରସ୍ଥ ହୋଇଛନ୍ତି କ୍ୟାପିଟାଲ ଥାନାର। ନିହାତି ଭାବରେ ଆମ ପାଖରେ ବର୍ତ୍ତମାନ ବିଜେଡି ନେତା ମନ୍ମଥ ରାଉତରାୟ ଉପସ୍ଥିତ ଅଛନ୍ତି। କ'ଣ ଅଭିଯୋଗ ନେଇ ଆସିଛନ୍ତି ଏବଂ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ନିଶ୍ଚିତ ଭାବରେ ଆମେ କଥା ହେବା। ସାର୍, ଆମ ଚ୍ୟାନେଲକୁ ସ୍ୱାଗତ। କ'ଣ କହିବେ, କ'ଣ ରହିଥିଲା ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଅଣାଯାଇଥିଲା, ଆପଣ ଆଜି ପାଲଟା ଅଭିଯୋଗ ନେଇକି ଆସିଛନ୍ତି କ୍ୟାପିଟାଲ ଥାନାକୁ, କ'ଣ କହିବେ ସେ ବିଷୟରେ? ଆପଣ ଯେଉଁ ଅଭିଯୋଗ ନେଇକି ଆସିଥିଲେ ତାହା ଆଇଆଇସି ଗ୍ରହଣ କରିଛନ୍ତି?
ମ୍ୟାଡ଼ାମ, ମୁଁ ତ ଆପଣଙ୍କ ଚ୍ୟାନେଲକୁ ପ୍ରଥମେ ତ ମାନେ ଧନ୍ୟବାଦ ଦେବି, ଆଉ ମୁଁ ବହୁତ ଆଶାରେ ଅଛି ଯେ ଆପଣ ଏଡିଟିଂ କରିବେନି, ମୋତେ କାଟିବେନି, ନହେଲେ ମୋତେ ସାଇଡ଼୍ରେ ଗୋଟେ ରେକର୍ଡ଼ିଂ କରିବାକୁ ପଡ଼ିବ। ଆପଣ ଯାହା ବଜେଇବେ ମୁଁ ପୁଣି କାଉଣ୍ଟର ବଜେଇବାକୁ ପଡ଼ିବ, କାହିଁକିନା ମୁଁ ଦେଖିଛି ଆପଣଙ୍କର ସେ କିଏ ଗୋଟେ ଅଛନ୍ତି ଦାଢ଼ିଆ ବୋଲି ତାଙ୍କ ନାଁ କହୁଛନ୍ତି, କେମିତି କାଟି କୁଟିକି ଦେଖାଉଛନ୍ତି, ତ ଏଇଟା ଦେଖେଇବେ ତାଙ୍କୁ। ହଁ, ତ ଆପଣ ଦାୟିତ୍ୱବାନ ନାଗରିକ ନା ନାହିଁ? ଆପଣ ଆଦିବାସୀ ମହିଳାମାନଙ୍କ ପାଇଁ ସମ୍ମାନ ଅଛି ନା ନାହିଁ? ତାଙ୍କ ରଙ୍ଗକୁ ନେଇକି କିଛି ଅସୁବିଧା ଅଛି ଆପଣଙ୍କୁ? କଳା ହେଲେ ଚଳିବ ତ, ଗୋରା ହେଲେ ବି ଚଳିବ ତ, ଆମ ପାଇଁ ଚଳିବ। ସମ୍ବିଧାନ ବି କହିଛି ସମସ୍ତେ ସମାନ। ତ ଆମ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଅସୁବିଧା ହେଲା? ଆଉ ଯଦି ବି ଅସୁବିଧା ହେଲା, ଆପଣ ତ ଯାହା ବି ଅସମ୍ମାନ କରିକି ଯାଇକି ଆଉ କୋଉଠି ବାହାରିଲେ ସେଇଟା ଆପଣଙ୍କ ବ୍ୟକ୍ତିଗତ, ସେଇଟା ପବ୍ଲିକ ମାଧ୍ୟମରେ କହିବାର କାରଣ କ'ଣ ଥିଲା? ଆଉ ଯଦି କହିଲେ ତାହେଲେ ଆପଣ ନିୟମ ଭାଙ୍ଗିଲେ, ତ ଆପଣ ଜେଲ୍ ଯିବା କଥା ନା ନାହିଁ? ଆପଣଙ୍କ ଏଗେନଷ୍ଟ ଆକ୍ସନ ହେବା କଥା ନା ନାହିଁ? ଗାନ୍ଧିଜୀ ଗୋଟିଏ କଥା ଶିଖେଇଥିଲେ ଆମକୁ, ପ୍ରଥମ ଯେବେ ବି ଗାନ୍ଧୀଙ୍କ ଚାପ୍ଟର କାଢ଼ିବେ, ଗୋଟେ କାଷ୍ଟ ଉପରେ କହିବେ ଆଉ ଗୋଟେ ରଙ୍ଗ ଉପରେ, ରଙ୍ଗ ଭେଦଭାବ ଉପରେ, ଏଇ ଯୋଡ଼ିଏ ଜିନିଷ। ଯେହେତୁ ଆପଣ ଗାନ୍ଧୀଙ୍କ ମନ ମାନେ ପ୍ରିନ୍ସିପାଲ୍ସକୁ ମାନନ୍ତିନି, ଆପଣ ଗୋଡସେ ଯୋଉ ଯିଏ ତାଙ୍କୁ ମାରିଥିଲେ ସେ ବ୍ଲଡ ଲାଇନ୍, ଆପଣ ଗାନ୍ଧୀଙ୍କ ପ୍ରିନ୍ସିପାଲ୍ସକୁ ହଟେଇ ନିଜେ ଆଦିବାସୀ ହେଇକି ଆଦିବାସୀ ଦେଶ ଆଦିବାସୀ ଝିଅମାନଙ୍କୁ ଯୋଉ ଅପମାନ କରିଛନ୍ତି, ଆଜିକା ଡେଟ୍ରେ କେଉଁଝରରେ ଯୋଉ ଝିଅ, ଯୋଉ ଆଦିବାସୀ ଝିଅମାନେ ଯୋଉ ଅପମାନ ହଉଛନ୍ତି, କାହିଁକିନା ୱେଷ୍ଟର୍ଣ୍ଣ ଓଡ଼ିଶା ଯେତେବେଳେ ମୁଁ ଯାଇଥିଲି ବୁଲିଥିଲି, ଏ ଟପିକ୍ ଉଠିଛି ବାରମ୍ବାର ଯେ ଏଠାର ବ୍ୟକ୍ତି ହେଇକି ଏଇଠାର ଝିଅମାନଙ୍କୁ କଳା କହିକି ଯୋଉ ନିନ୍ଦା କରେଇଛନ୍ତି, କାଲି ସକାଳେ ଯୋଉଠି ବି ସେ ବାହା ହେବେ ତାଙ୍କର ପରିଜନ ମାନେ ହୁଅନ୍ତୁ, ଏଇ କମେଣ୍ଟ ହିଁ କରିବେ, କାହିଁ ତମ ଚିଫ ମିନିଷ୍ଟର ହିଁ ଆପଣ କଳା କାଳି କହୁଛନ୍ତି, ତମେ ଗୋଟେ କ'ଣ ମଣିଷ, ତମକୁ କ'ଣ ବାହା ହେବା କଥା? କାହାକୁ ଫରକ ପଡ଼ିଲା? ସେ ଲୋକ ତ ମଜା କରିକି ପଳେଇଲେ, କାହିଁକିନା ସେ ମାନସିକତା ମୂର୍ଖ, କିନ୍ତୁ ରେପକେସନ ଦେଖ ତଳ ଲେଭେଲ ଯାଇକି। ତ ଯଦି ଆପଣଙ୍କ ଚ୍ୟାନେଲ ସତରେ ସତରେ ଆପଣ ଚାହୁଁଛନ୍ତି ଯେ କିଛି ସେ ଝିଅମାନଙ୍କ ପାଇଁ, ସେ ଆଦିବାସୀ ଝିଅମାନଙ୍କ ପାଇଁ, ଯୋଉ ଗରିବ ଆଦିବାସୀ ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ଏଭଳି ଅପମାନ ନ ସହିବାକୁ ପଡ଼େ, ତ କ୍ଲିୟରଲି ଦେଖାନ୍ତୁ ମ୍ୟାଡ଼ାମ। ଆଉ ମୋତେ ଭିଲେନ୍ କଲେ କିଛି ମୂଲ୍ୟ ହେବନି। ଭିଲେନ୍ ଯଦି କରିବାର ଅଛି ଯିଏ କରିଛନ୍ତି, ଆଉ ଯାହା ପାଇଁ ଲଢ଼ିବା କଥା, ଯୋଉଥିପାଇଁ ଆପଣଙ୍କୁ ଚ୍ୟାନେଲ ମିଳୁଛି, ମୁଁ ଆଶା କରୁଛି ସେଇଥିପାଇଁ ଲଢ଼େଇ କରିବେ। ସେକେଣ୍ଡ, ଆପଣ ପାଣ୍ଡୁ କହିଲେ, ପାଣ୍ଡୁ କାହାକୁ କହିଲେ? ଭିକେ ପାଣ୍ଡିଆନକୁ କହିଲେ, ତ ଭିକେ ଅଛି, କାର୍ତ୍ତିକେୟନ କହିଲେନି, କାର୍ତ୍ତିକେୟନକୁ କ'ଣ କହିଲେ? ପାଣ୍ଡୁ ପାଣ୍ଡିଆନକୁ କାହିଁ କହିଲେ? ପାଣ୍ଡିଆନର ହେରିଟେଜ ବିଷୟରେ ଜାଣିଛନ୍ତି? ତାଙ୍କ ଡାଇନେଷ୍ଟି ଉପରେ ଜାଣିଛନ୍ତି? ଆମର ଆପଣଙ୍କର ସେତିକି ବୁଦ୍ଧି ବି ଅଛି, ପଢ଼ି ବି ପାରିବେ। କେବେ ପଢ଼ିଛନ୍ତି ଅଖଣ୍ଡ ଭାରତ ମାନେ କ'ଣ ଜାଣିଛନ୍ତି? ଆପଣ ତ ଅଂଗ୍ରେଜଙ୍କର ଅଲାଦ, ଆପଣ କ'ଣ ଜାଣିବେ ଏକତା କ'ଣ, ଅଖଣ୍ଡ ଭାରତ କ'ଣ? ତ ପାଣ୍ଡିଆନ ଡାଇନେଷ୍ଟି ଉପରେ ଜାଣିଛନ୍ତି? ତାଙ୍କ ହେରିଟେଜ ଉପରେ ଜାଣିଛନ୍ତି? ସେ କୋଉ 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 ମସିହାରୁ କୋଉ ମସିହା ଯାଏଁକେ କ'ଣ କ'ଣ କାମ କରିଛନ୍ତି, କ'ଣ କ'ଣ ଆର୍କିଟେକ୍ଚର, ଟ୍ରେଡ୍, ଲାଙ୍ଗୁଏଜ କ'ଣ କ'ଣ ଏଷ୍ଟାବ୍ଲିଶ ନ କରିଛନ୍ତି, କୋଉ ସ୍ତରର ଡାଇନେଷ୍ଟି ସେମାନେ, ୱାର୍ଲଡ କ୍ଲାସ୍ ଡାଇନେଷ୍ଟି। ସେଠି ସେ ଆନ୍ଧ୍ରା ହୁଅନ୍ତୁ, କର୍ଣ୍ଣାଟକା ହୁଅନ୍ତୁ, କେରଲା ହୁଅନ୍ତୁ, ଶ୍ରୀଲଙ୍କା ହୁଅନ୍ତୁ, ସେମାନେ ପ୍ରାଇଡ୍ ନିଅନ୍ତି ପାଣ୍ଡିଆନ, ତାଙ୍କର ହେରିଟେଜ ସେଇଟା ନାଁଟା ବି ପାଣ୍ଡିଆନ ରହୁଛି। ତ ଭାବନ୍ତୁ କାହାକୁ ଗୋଟେ ଗାଳି ଦେଲା ବେଳେ ପୁରା ସମୁଦାୟକୁ ଗାଳି। ତ ମୁଁ ଭିକେ ପାଣ୍ଡିଆନକୁ ଭଲ ପାଏ ନ ଭଲ ପାଏ, ମୁଁ ପ୍ରଥମେ ମୋ ଇତିହାସକୁ ଭଲ ପାଏ। ମୁଁ ପାଇକ ବ୍ଲଡ ଲାଇନର, ଯୋଉ ଯୋଉ ରାଜାମାନେ ଏ ଦେଶ ପାଇଁକି, ଯୋଉ ଯୋଉ କିଙ୍ଗଡମ ମାନେ ଏ ଦେଶ ପାଇଁକି ବଳିଦାନ ଦେଇଛନ୍ତି, ମୁଁ ସମସ୍ତଙ୍କୁ ଭଲ ପାଏ। ମୁଁ ସମସ୍ତଙ୍କ ସମ୍ମାନ ପାଇଁକି ମୁଁ ଜୀବନ ଦେବାକୁ ରାଜି ଅଛି। ତ ଯେତେବେଳେ ଆପଣ ଗୋଟେ ଏଣ୍ଟାୟାର ଡାଇନେଷ୍ଟିକୁ ଏଭଳି ଅଭଦ୍ର ଭାଷା ଷ୍ଟେଜରେ କହୁଛନ୍ତି, କିଏ ମୁଖ୍ୟ ସେବକ? ମୁଖ୍ୟ ସେବକ ଆଗ ଗୋଟେ ନାଗରିକ। ନାଗରିକ ଯେତେକ ଅଛନ୍ତି କୋଉ ପ୍ରଧାନମନ୍ତ୍ରୀ ଉପରେ ନୁହନ୍ତି। ତମକୁ ଗୋଟେ ଆଡିସନାଲ ଡ୍ୟୁଟି ଦିଆଯାଇଛି ବୋଲି ସିକ୍ୟୁରିଟି ଲଗାହଉଛି, ନହେଲେ ତମେ ସେଇ ଆମେ ଯାହା ତମେ ସେଇଆ। ମୋ ସମ୍ବିଧାନ ସେଇଆ ଲେଖିଛି। ବାବା ସାହେବ ଆମ୍ବେଦକରଠୁ ଧରି ଗାନ୍ଧିଜୀ, ନେହେରୁଜୀ ସମସ୍ତେ ବସିକି ଏଇ ସମ୍ବିଧାନ ବନେଇଥିଲେ, ଏ ସମସ୍ତେ ଆଗ ସମାନ। ତ ସେଇ ସମାନରେ ଆପଣ ଗୋଟେ ଲୋକଟା ଗୋଟେ ପୁରା ସମୁଦାୟକୁ ପାଣ୍ଡୁ କହିଦେଲେ। ସେମ୍ ଜିନିଷ ଯଦି ଆସିକି ଓଡ଼ିଆ ରାଜାମାନଙ୍କୁ କହିବେ, ଗ୍ରହଣୀୟ କରିବେ ତ? ଗ୍ରହଣ କରିବେ? ଆପଣଙ୍କ ସବୁତକ ଯାଇକି ଦାଦନ ଖଟୁଛନ୍ତି ତାମିଲନାଡୁରେ, ଆନ୍ଧ୍ରାରେ, ସେଇଠି ସେ ଓଡ଼ିଆମାନଙ୍କୁ ଯଦି ଏଇଭଳି ବ୍ୟବହାର ଦେଖେଇବେ, ଆମ ଡାଇନେଷ୍ଟି, ଆମ ଲେଗାସିକୁ ତୁମେ ପାଣ୍ଡୁ କହିବ? ହଁ, ଖତେଇ ହବ କ'ଣ ହବ? ଆମର 15% ଅଧିକା ଦାଦନ ବଢିଯାଇଛି 15 ମାସରେ। ତ ଭାବ ତ କ'ଣ କରୁଛ, ଆଉ କାହା ହେରିଟେଜକୁ କାହିଁକି ଗାଳି ଦଉଛ? ତାପରେ ପାଣ୍ଡୁ ସାଥିରେ କ'ଣ ଲଗେଇଛନ୍ତି? ଗାଣ୍ଡୁ। ଗାଣ୍ଡୁର ଶବ୍ଦ ମତେ କହୁନାହାନ୍ତି, ସିଏ କରିବେ ନା, ତାଙ୍କୁ ଆଡ଼େ ଆଡିସନାଲ ଡ୍ୟୁଟି ଦେଲେ। ଆମେ ସାମ୍ବିଧାନିକ ପୋଷ୍ଟରେ ଲୋକକୁ ଅଭଦ୍ର କୁହାହେଲା। ଆରେ ତାକୁ କୁହାହଉନି ଆଉ କାହାକୁ କୁହାହବ? ତମେ ପୁରା ପଲିଟିକ୍ସକୁ ଆସିଛ। ତମେ ଯଦି ନିନ୍ଦା କେମିତି ସହିବନି? ତମେ ମୂର୍ଖତା କରିବ ତ ଆମେ ମୂର୍ଖତା କହିବୁନି? ତମେ ଅଭଦ୍ରାମି କରିବ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆମେ ଅଭଦ୍ରାମି କହିବୁନି? ସେଥିପାଇଁ କେସ୍ ହବ, କେସ୍ କର, ମୁଁ ରାଜି ଅଛି। ମୁଁ ଏଇ ଥାନା ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବୁଲୁଥିବି, ଯୋଉଠି ଉଠେଇବ। ସରେଣ୍ଡର ବୋଲି ନାହିଁ, ମୁଁ ନରେନ୍ଦ୍ର ନୁହଁ ଯେ ସରେଣ୍ଡର କରିବି। ଆରେଷ୍ଟ କରିବ, ଫାଶୀ ଚଢେଇବ, ପବ୍ଲିକଲି ଚଢାଅ, ମୁଁ ରାଜି ଅଛି। ଯୋଉଠି ପାଇକ ବ୍ଲଡ ଲାଇନ, ଆମେ ଜୀବନ ଆମର ପୂର୍ବପୁରୁଷ ପୂର୍ବଜ ମାନେ ଜୀବନ ଦେଇ ଦେଇ ଆସିଛନ୍ତି, ଏବେ ବି ଆଉଥରେ ଦବ ମନ୍ମଥ ରାଉତରାୟ, କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ ପାଣ୍ଡୁ ଶବ୍ଦଟା କାଲି ସକାଳେ ରିକ୍ସାବାଲା ଆପଣଙ୍କୁ କହିବ, ଆପଣ ରିଟର୍ନ କିଛି କହିପାରିବେନି ଆଜ୍ଞା, କାହିଁକିନା ଏଇଟା ଭଦ୍ର ଶବ୍ଦ ହେଇଯାଇଛି। କାହିଁକିନା ଆମ ଚିଫ ମିନିଷ୍ଟର ତାକୁ ଇସ୍ତେମାଲ କଲେଣି, ସେ ଗ୍ରହଣୀୟ ହେଇଗଲାଣି। ତାର ମାଇନେ କ'ଣ, ମିନିଂ କ'ଣ? ଯଦି ତାକୁ ଭଦ୍ର ମିନିଂ, ତାହେଲେ ସ୍ପଷ୍ଟୀକରଣ କରିଦଉନାହାନ୍ତି, ଗାଣ୍ଡୁ ମାନେ ଗୋଟେ ଭଦ୍ର ଶବ୍ଦ। ଆଉ ଯଦି ଅଭଦ୍ର ଶବ୍ଦ, ତାହେଲେ ଆପଣ ଅଭଦ୍ରାମି କଲେ କେମିତି? ତାହେଲେ ତ ଆପଣଙ୍କ ଏଗେନଷ୍ଟ କ୍ରିମିନାଲ ପ୍ରୋସିଡିଂସ ହବ ନା। ତ ଏବେ ସବୁଠୁ most important part is police ତାକୁ କେମିତି ଦର୍ଜ କରୁଛି। ଯଦି 48 ଘଣ୍ଟାରେ କରିବେନି, ମତେ ଆପଣ ଅନଶନରେ ପାଇବେ ଏଇଠି। ଆଉ ତାପରେ ଯଦି ବି ସେ ଦର୍ଜ ହେଲା, ତାପରେ ତାଙ୍କ କାଉନସିଲର ମାନଙ୍କର ଯୋଉ ଆଡଭୋକେଟ୍ସ କି ଯାହା ବି ଲଗେଇବେ, ମାନେ ସ୍ପେଶାଲ ଅଟର୍ଣ୍ଣି ଜେନେରାଲ ଇଏ ଓ ବଡ଼ ବଡ଼ ରିପ୍ଲାଏ କ'ଣ ଆସୁଛି, ରିପ୍ଲାଏରୁ ଆମେ ଜାଣିପାରିବା ଯେ ଆପଣ କୋଉ ମାନସିକତା, ଯାହାର ମାନସିକତା ଠିକ ଅଛି, ଗୋଡସେର ଫଲୋଅର, ଗୋଡସେ ମାନେ ବ୍ଲଡ ଲାଇନର ବ୍ୟକ୍ତି ନା ଗାନ୍ଧୀ ଆମ୍ବେଦକରଙ୍କୁ ସମ୍ମାନ ଦବା ଆଉ ସମ୍ବିଧାନକୁ ସମ୍ମାନ ଦବା ବ୍ୟକ୍ତି, ଏଇଥିରୁ କ୍ଲିୟରଲି ଜଣାପଡିଯିବ। ସେଇଥିରୁ ଆପଣ ଚିହ୍ନଟ ହେଇଯିବ ଏ ଚିଫ ମିନିଷ୍ଟର କ'ଣ।
ଆପଣ ଯୋଉ 48 ଘଣ୍ଟା ପରେ କହିଲେ କି କ୍ୟାପିଟାଲ ଥାନା ସାମ୍ନାରେ ଅନଶନରେ ବସିବେ, ଆପଣଙ୍କ ସହିତ କିଏ ରହିବେ ନା ଆପଣ ଏକା ରହିବେ?
ଶୁଣନ୍ତୁ, ଲଢ଼େଇ ଏଇଟା ଫ୍ରି ଟୁ ଅଲ୍। ଏଇଟା ସମ୍ବିଧାନ ଆଉ ଆମର ସଂଗ୍ରାମୀଙ୍କ ପାଇଁକି ଲଢ଼େଇ। ଏଇଟା କୋଉ ପଲିଟିକାଲ ଇଭେଣ୍ଟ ନୁହଁ ଯେ ମୁଁ ଲୋକ ଗୋଟେଇବି। ମୁଁ ଭାବୁଛି ଯେ ମୋର ପୂର୍ବପୁରୁଷଙ୍କୁ ଅପମାନ କରାଯାଇଛି, ମୋର ଆଦିବାସୀ ଝିଅମାନଙ୍କୁ ଅପମାନ କରାଯାଇଛି, ମୋ କର୍ତ୍ତବ୍ୟ ମୁଁ ଆସିକି ବସିବି। ମୋ ସାଥିରେ ଯିଏ ବି ଆସିପାରିବେ, ଯିଏ ବି ଆସିପାରିବେ, ମୁଁ ଜାଣିନି, ଯିଏ ବି ମୋ ସାଥିରେ ଆସିପାରିବେ ସ୍ୱାଗତ, ଅଦରୱାଇଜ ମନ୍ମଥ ରାଉତରାୟ ଏକୁଟିଆ ଲଢ଼େଇ କରିବ ସମ୍ବିଧାନ ପାଇଁ।
କ୍ୟାପିଟାଲ ଥାନା ଆଇଆଇସି ୟାର ବିଚାର କେମିତି ନେବେ ବୋଲି ଆପଣ ଭାବୁଛନ୍ତି? ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ କି ମନ୍ମଥ ରାଉତରାୟଙ୍କର ଯାହା ଦାବି ରହିଥିଲା ଏବଂ ଏହାକୁ ନେଇ ସେ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କ ନାଁରେ ଯେଉଁ ଅଭିଯୋଗ କରାଯାଇଥିଲା ଏବଂ ତାର ପାଲଟା ଅଭିଯୋଗ ଆଣିଛନ୍ତି ମନ୍ମଥ ରାଉତରାୟ। କ୍ୟାପିଟାଲ ଥାନାକୁ ଦ୍ୱାରସ୍ଥ କରିବା ପାଇଁ ଆସିଥିଲେ ଏବଂ ତା ସହିତ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇ ଏଫଆଇଆର ମଧ୍ୟ ରୁଜୁ କରିଛନ୍ତି ଏବଂ ତା ସହିତ ଦେଖିବା କେବଳ ଅପେକ୍ଷା ରହିଲା କି କ୍ୟାପିଟାଲ ଥାନାର କ'ଣ ବିଚାର ଆସୁଛି ଏବଂ ତା ସହିତ ସେ ଯାହା କହିଛନ୍ତି 48 ଘଣ୍ଟା ପରେ ସେ କ୍ୟାପିଟାଲ ଥାନା ସମ୍ମୁଖରେ ଧାରଣାରେ ବସିବେ। ତ ନିହାତି ଭାବରେ ଏସବୁ ଦେଖିବା ଅପେକ୍ଷା ରହିଲା ଏବଂ ପ୍ରକୃତରେ ବିଚାର କ'ଣ ହେଉଛି ଏହା ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ ପ୍ଲସ।